ପୁଲିସ ଏବଂ ଗଞ୍ଜେଇ ବେପାରୀ ମଧ୍ୟରେ ଛକା ପଞ୍ଝା। ରାଜଧାନୀରୁ ଗଞ୍ଜେଇ ଜବତ ହୋଇଛି। କାର ସହ ଗଞ୍ଜେଇ ଜବତ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। କାରରେ ଥିବା ଅଭିଯୁକ୍ତ ଫେରାର ଥିବା ସୂଚନା। ତେବେ ଯାଆଁଳା କାଇମାଟିଆ ନିକଟରେ କାରକୁ ଗୋଡ଼େଇ ଗୋଡ଼େଇ ଧରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଟିମ୍। ଯାଆଁଳା ଅଞ୍ଚଳରେ ଏହି ଘଟଣାଟି ଘଟିଛି, ଯେତେବେଳେ ରାଜଧାନୀରେ ଗଞ୍ଜେଇ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ପୋଲିସ ଧରିଛି ଏବଂ ଗଞ୍ଜେଇ ଗୁଡ଼ିକ ଜବତ ମଧ୍ୟ କରିଛି। ଯାଆଁଳା କାଇମାଟିଆ ନିକଟରୁ ଏହି କାରକୁ ଧରିଥିଲା ପୋଲିସ। ତେବେ କାର ସହ ଗଞ୍ଜେଇ ମଧ୍ୟ ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। କାରରେ ଥିବା ଅଭିଯୁକ୍ତ ଫେରାର ଥିବା ସୂଚନା ରହିଛି। ଯାଆଁଳା କାଇମାଟିଆ ନିକଟରେ କାରକୁ ଗୋଡ଼ାଇ ଗୋଡ଼ାଇ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଟିମ୍ ଗଞ୍ଜେଇ ଜବତ କରିଛି, କିନ୍ତୁ କାରରେ ଥିବା ଅଭିଯୁକ୍ତ ଫେରାର ଅଛି। ତ ଅନେକ ସମୟରେ ନିଶା କାରବାର ଯେଉଁଠି ହେଉଛି, ପୋଲିସ ସୂଚନା ପାଇବା ପରେ ସେଠି ଚଢ଼ାଉ କରୁଛି। ସେହିପରି ପୋଲିସକୁ ଏ ବାବଦରେ କିଛି ଖବର ହୁଏତ ମିଳିଥିଲା, ଆଉ ଯେଉଁଥିପାଇଁ ଗଞ୍ଜେଇ ବୋଝେଇ କାରଟିକୁ ପୋଲିସ ପିଛା କରିଥିଲା, କିନ୍ତୁ ଶେଷରେ ଅଭିଯୁକ୍ତ ଜାଣିପାରିଥିଲା, ଯାହାଫଳରେ ଗୋଟିଏ ଗୋଡ଼ାଗୋଡ଼ି ସିଚୁଏସନ ଦେଖିବାକୁ ମିଳିଥିଲା, ଯେତେବେଳେ ଗଞ୍ଜେଇ କାରଟିକୁ କିଛି ବାଟ ଧରି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଟିମ୍ ଗୋଡ଼ାଇଥିଲା ଏବଂ ଶେଷରେ ଗୋଡ଼ାଇ ଗୋଡ଼ାଇ ପୋଲିସ ସେହି ଗଞ୍ଜେଇ ଜବତ କାରଟିକୁ ଧରିଥିଲା। କିନ୍ତୁ ବଡ଼ କଥା ହେଉଛି ଯେ କାରରେ ଥିବା ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିଲା। ତେବେ ରାଜଧାନୀ ଯାଆଁଳା କାଇମାଟିଆ ଅଞ୍ଚଳରେ ଏ ଘଟଣା ଘଟିଥିଲା, ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଟିମ୍ ଏକ ଗଞ୍ଜେଇ କାରଟିକୁ ପିଛା କରିଥିଲା। କାରଟିକୁ ଗୋଡ଼ାଇ ଗୋଡ଼ାଇ ପୋଲିସ ଧରିଥିଲା ଏବଂ ଅଭିଯୁକ୍ତ ଫେରାର ଥିବା ସୂଚନା। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼େଇଛନ୍ତି। ସୌମ୍ୟଜିତ, ଯାଆଁଳା କାଇମାଟିଆ ନିକଟରୁ ଏକ ଗଞ୍ଜେଇ କାରଟିକୁ ପୋଲିସ ଜବତ କରିଛି, କିନ୍ତୁ ଅଭିଯୁକ୍ତ ଫେରାର ରହିଛି। ସୂଚନା ରହିଛି ଯେ କାରଟିକୁ କୁଆଡ଼େ ପୋଲିସ ଗୋଡ଼ାଇ ଗୋଡ଼ାଇ ପିଛା କରିଥିଲା ଆଉ ଶେଷରେ ସଫଳ ମଧ୍ୟ ହୋଇଥିଲା।
ନିଶ୍ଚିତ ରୂପେ ଆମେ ଯଦି ଦେଖିବା, ଯୋଉ ଯାଆଁଳା ନିକଟରେ ରହିଛି ଏଇ ଅଞ୍ଚଳ, ସେଇ ଅଞ୍ଚଳରେ ହିଁ ସ୍ପେଶାଲ କ୍ରାଇମ ୟୁନିଟକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଏକ କାର ଭିତରେ।
ନିହାତି ରୂପେ ସୌମ୍ୟଜିତ, ଆପଣ ଯାହା ସୂଚନା ଦେବା ପାଇଁ ମଧ୍ୟ ଚାହୁଁଛନ୍ତି ଯେ କାର ଭିତରେ ଗଞ୍ଜେଇ ରହିଥିଲା, ହୁଏତ ଅଭିଯୁକ୍ତ ପାଖରେ ସେ ଖବର ପହଞ୍ଚି ଯାଇଥିଲା ଯେ ପୋଲିସ ଏ ବାବଦରେ ଖବର ପାଇସାରିଛି ଆଉ କାରଟିକୁ ପିଛା କରୁଛି, ତେଣୁ ଅଭିଯୁକ୍ତ ଖସିଯିବା ପାଇଁ ଚେଷ୍ଟା କରିଥିଲା। ତ ଶେଷରେ କେଉଁ ପରିସ୍ଥିତିରେ ପୋଲିସ ଏଇ କାରଟିକୁ ଧରିଥିଲା?
ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି, ଏମାନେ ଗଞ୍ଜେଇ ଚାଲାଣ କରୁଥିବା ନେଇ ପୋଲିସ ନିକଟରେ ଖବର ରହିଥିଲା ବା ଯୋଉ ସ୍ପେଶାଲ କ୍ରାଇମ ୟୁନିଟ ରହିଛି, କିନ୍ତୁ କେଉଁଠୁ ଆଣୁଥିଲେ, କେଉଁଠିକୁ ନେଇଥାନ୍ତେ ବା କେଉଁଠି ବିକ୍ରି କରିଥାନ୍ତେ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଯାହା ସୂଚନା ରହିଥିଲା ଯେ ଏଇ କାରଟିରେ ଗଞ୍ଜେଇ ନେଇ କିଛି ପିଲା ବା କିଛି ଲୋକ ଯାଉଛନ୍ତି ବୋଲି ଖବର ରହିଥିଲା ବିଶ୍ୱସ୍ତ ସୂତ୍ରରୁ। ସେଇ ଆଧାରରେ କମିଶନରେଟ ପୋଲିସର ଯୋଉ ସ୍ପେଶାଲ କ୍ରାଇମ ୟୁନିଟ ରହିଛି, ସେମାନେ ଯୋଜନା ମୁତାବକ ଜଗି ରହିଥିଲେ ଏବଂ କାରଟି ଯେତେବେଳେ କ୍ରସ୍ କରିଥିଲା ତାକୁ ପିଛା କରିଥିଲା ସ୍ପେଶାଲ କ୍ରାଇମ ୟୁନିଟର ସ୍ୱତନ୍ତ୍ର ଟିମ୍ ଏବଂ ପିଛା କରିବା ସମୟରେ କାରକୁ ଧରିବାକୁ ମଧ୍ୟ ଉଦ୍ୟମ କରାଯାଇଥିଲା। କିନ୍ତୁ କାରକୁ ଯଦିବା ପୋଲିସ ଧରିବାରେ ସକ୍ଷମ ହୋଇଥିଲା, କିନ୍ତୁ ତା ଭିତରେ ଯୋଉ ବ୍ୟକ୍ତିମାନେ ରହିଥିଲେ ସେମାନେ ଫେରାର ହେଇଯିବାରେ ସକ୍ଷମ ହୋଇଥିଲେ। କେଉଁଠିକୁ ଆଣିଥିଲେ, କୋଉଠୁ ଗଞ୍ଜେଇ ଆଣିଥିଲେ ଏବଂ କେଉଁଠିକୁ ନେଇଥାନ୍ତେ ସେ ନେଇ ଏପର୍ଯ୍ୟନ୍ତ ଯଦିବା ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ଯେ କନ୍ଧମାଳ ଅଞ୍ଚଳରୁ ଏ ଗଞ୍ଜେଇ ଆସିଛି ଏବଂ କନ୍ଧମାଳ ଅଞ୍ଚଳରୁ ଗଞ୍ଜେଇ ଆସିବା ପରେ ଏଠି ଭୁବନେଶ୍ୱରକୁ ଆସିଥିଲା ଏବଂ ଭୁବନେଶ୍ୱରକୁ ଆସି ଏଠାରେ ବିକ୍ରି କରାଯାଇଥାନ୍ତା ବା କୋଲକାତା ଆଡକୁ ନିଆଯାଇଥାନ୍ତା, ତାପରେ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। କାରଣ ଆପଣ ଜାଣିଥିବେ କିଛି ଦିନ ତଳେ ସ୍ପେଶାଲ କ୍ରାଇମ ୟୁନିଟ ପକ୍ଷରୁ ଆଉ ଏକ ଗଞ୍ଜେଇ ରାକେଟ ଠାବ କରାଯାଇଥିଲା। ସେମାନେ ମଧ୍ୟ ସମାନ ଢଙ୍ଗରେ ଗଞ୍ଜେଇ ଆଣୁଥିଲେ ଏବଂ ତାକୁ ନେଇ କୋଲକାତା ଅଭିମୁଖେ ଯାଉଥିଲେ ଏବଂ ସେଠି ଯିବା ସମୟରେ ଏ ରସୁଲଗଡ଼ ନିକଟରେ ହିଁ ଧରିଥିଲା ସ୍ପେଶାଲ କ୍ରାଇମ ୟୁନିଟ ଏବଂ ତାଙ୍କ ନିକଟରୁ ପାଖାପାଖି 5ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ କରାଯାଇଥିଲା ଜଣାପଡିଥିଲା ଯେ ପଶ୍ଚିମବଙ୍ଗ ଅଭିମୁଖେ ଏ ଗଞ୍ଜେଇ ଯାଉଥିଲା ବୋଲି। ତେଣୁ ସେଇ ସମାନ ଢଙ୍ଗରେ ସେଇ ସମାନ ଲୋକମାନେ ବା ଯେଉଁମାନେ ଗିରଫ ହୋଇଛନ୍ତି ତାଙ୍କର ସହଯୋଗୀମାନେ ଏ ଗଞ୍ଜେଇ ଚାଲାଣରେ ସାମିଲ ଥିଲେ କିମ୍ବା ଅଲଗା ଲୋକ ଏଥିରେ ସାମିଲ ଅଛନ୍ତି।
ସୌମ୍ୟଜିତ, ଯାହା ଆପଣ ସୂଚନା ଦେଉଥିଲେ ଯେ କନ୍ଧମାଳରୁ ପଶ୍ଚିମବଙ୍ଗ ଏ ଗଞ୍ଜେଇ ଚାଲାଣ କରାଯାଉଥିଲା, ତେବେ କାରକୁ ଯେତେବେଳେ ଜବତ କରାଯାଇ ସାରିଛି, ଗଞ୍ଜେଇ ମଧ୍ୟ ରହିଛି, ତ କେତେ ପରିମାଣର ଗଞ୍ଜେଇ ତା ଭିତରେ ରହିଛି ଆଉ କେତେ ଜଣ ୟାକୁ ଚାଲାଣ କରୁଥିଲେ, ଅଭିଯୁକ୍ତ କେତେ ଜଣ ରହିଥିଲେ ଯେଉଁମାନେ ଖସି ପଳାଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ପରିମାଣର ଗଞ୍ଜେଇ ରହିଥିଲା। ସେ କାରର ଯୋଉ ପଛ ଡିକି ରହିଛି ତାକୁ ସିଲ୍ କରି ସେ ଡିକି ଭିତରେ ଲୁଚାଇ ନେଉଥିଲେ ଏବଂ ପାଖାପାଖି 6 ଜଣ ଅଭିଯୁକ୍ତ ଥିଲେ ବୋଲି କୁହାଯାଉଛି ଏବଂ ସମସ୍ତ 6 ଜଣ ଅଭିଯୁକ୍ତ ଫେରାର ହୋଇଥିବା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି।
ତେଣୁ ଏମାନେ କେବଳ ଏଇ 6 ଜଣ ଥିଲେ ନା ଅଲଗା ଲୋକ ଏଥିରେ ସାମିଲ ଥିଲେ, ତାହା ବର୍ତ୍ତମାନ ତଦନ୍ତର ବିଷୟ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବରୁ ଯୋଉ କେସଟି ଧରିଥିଲା ସ୍ପେଶାଲ କ୍ରାଇମ ୟୁନିଟ, ସେମାନେ ଏଇ ଯାଆଁଳ ନିକଟରେ ଏକ ଗୋଦାମରେ ଗଞ୍ଜେଇକୁ ଆଣି ରଖୁଥିଲେ ଏବଂ ସେଇ ଗୋଦାମରୁ ଆଣି ସେମାନେ ପୁଣି ଥରେ ତାକୁ ଚାଲାଣ କରୁଥିଲେ। ତ ସେଇ ସମାନ ଗ୍ରୁପ ଏଇ ଗଞ୍ଜେଇ ଚାଲାଣରେ ସାମିଲ ଅଛନ୍ତି ନା ଏଟା ଏକ ନୂଆ ଗ୍ରୁପ, ତାହା ବର୍ତ୍ତମାନ ସମୟରେ ପୋଲିସ ତନାଘନା କରୁଛି ବା ତଦନ୍ତ କରୁଛି। ତଦନ୍ତ ପରେ ଏକ ପ୍ରକାର ସ୍ପଷ୍ଟ ହବ ଯେ କେଉଁଭଳି ଭାବରେ ଗଞ୍ଜେଇ ଚାଲାଣରେ ଏଥିରେ ସାମିଲ ଅଛନ୍ତି ଲୋକମାନେ ଏବଂ ସେଇ ଗଞ୍ଜେଇକୁ କୋଉଠୁ ଆସିଥିଲେ ଏବଂ କୋଉଠୁ ନେଇକି ଯାଉଥିଲେ ଏବଂ ସେଠାରେ ଗଞ୍ଜେଇ ଚାଲାଣରେ ଯେଉଁମାନେ ଉପସ୍ଥିତ ରହିଥିଲେ ସେମାନେ ଯୋଉ ଫେରାର ହୋଇଛନ୍ତି ସେମାନେ।
ନିହାତି ରୂପେ ସୌମ୍ୟଜିତ, ଏ ବାବଦରେ ପୋଲିସ ହୁଏତ ଆହୁରି କିଛି ଅଧିକ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।